ମୁମ୍ବାଇ ସମୁଦ୍ରରେ ପର୍ଯ୍ୟଟକଙ୍କ ବୋଟ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି। ମୃତକଙ୍କ ଭିତରେ 3 ନୌସୈନିକ ଅଛନ୍ତି। ପର୍ଯ୍ୟଟକଙ୍କ ବୋଟ୍କୁ ଧକ୍କା ଦେଲା ନୌସେନାର ସ୍ପିଡ୍ ବୋଟ୍। 100ରୁ ଅଧିକ ଲୋକଙ୍କ ଉଦ୍ଧାର କଲା ରେସ୍କ୍ୟୁ ଟିମ୍। ଗେଟୱେ ଅଫ୍ ଇଣ୍ଡିଆରୁ ପର୍ଯ୍ୟଟକଙ୍କୁ ନେଇ ଏଲିଫାଣ୍ଟା କେଭ୍ ଯାଉଥିଲା ଫେରି। ବେଜିଂରେ ଭାରତ ଚୀନ ଦ୍ୱିପାକ୍ଷିକ ଆଲୋଚନା। ଚୀନ ବୈଦେଶିକ ମନ୍ତ୍ରୀ ଏବଂ ଉପରାଷ୍ଟ୍ରପତିଙ୍କୁ ଭେଟିଲେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଦୁଇ ଦେଶ ଭିତରେ 6 ଚୁକ୍ତି ନେଇ ସହମତି। କୈଳାସ ମାନସରୋବର ଏବଂ ସୀମା ସୁରକ୍ଷା ନେଇ ଆଲୋଚନା ସୂଚନା। ବ୍ରିଜ ଆଣ୍ଡ ରୁଫ୍ କର୍ପୋରେସନ ଲାଞ୍ଚ ମାମଲା, ଆଜି ବି ସିବିଆଇରେ ହାଜର ହେଲେନି ଆଇଏଏସ୍ ବିଷ୍ଣୁପଦ ସେଠୀ। ସେପଟେ ଗିରଫ 3 ଅଭିଯୁକ୍ତଙ୍କୁ ମିଳିଲା ଜାମିନ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କହିଲେ, ସରକାରଙ୍କ ତରଫରୁ ଯାହା ପଦକ୍ଷେପ ନିଆଯିବା କଥା ନିଆଯାଇଛି।